ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟରେ ୟୁଜି ଏବଂ ପିଜି କଲେଜ ଏବଂ ୟୁନିଭର୍ସିଟି ଖୋଲିବା ପାଇଁ ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ତରଫରୁ ଅନୁମତି ମିଳିଛି ଯେ ଜାନୁଆରୀ 11 ତାରିଖରୁ ରାଜ୍ୟରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବ ବୋଲି ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ବହୁତ ସାରା ଛାତ୍ରଛାତ୍ରୀମାନଙ୍କର କମେଣ୍ଟ ରହିଛି ଯେ +3 ଫାର୍ଷ୍ଟ ଇୟର୍ର ଷ୍ଟୁଡ଼େଣ୍ଟମାନେ କଲେଜ ଯିବେ କି ନାହିଁ, ସେମାନଙ୍କର କ୍ଲାସ୍ ହେବ କି ନାହିଁ ଏବଂ ସେମାନଙ୍କର ପରୀକ୍ଷା କରାଯିବ କି ନାହିଁ, ସେ ସମ୍ପର୍କରେ କହିବି ଏବଂ ଅଫିସିଆଲ ନୋଟିଫିକେସନ୍ ଯେଉଁ ପ୍ରେସ୍ ରିଲିଜ୍ କରାଯାଇଛି ତାହା ଡିଟେଲ୍ ଇନଫର୍ମେସନ୍ ଦେବି। ତେଣୁ ଭିଡ଼ିଓ ଟିକେ ଲଙ୍ଗ୍ ହୋଇପାରେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡ଼େଣ୍ଟ ପ୍ରତିଟି ହ୍ୱାଟ୍ସଅପ୍, ଫେସବୁକ୍, ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନି, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର, ସବସ୍କ୍ରାଇବ୍ ଆମକୁ ମୋଟିଭେଟ୍ କରିଥାଏ ଏଭଳି ଆହୁରି ଭିଡ଼ିଓ ବନାଇବା ପାଇଁ। ତେଣୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ କହୁଛନ୍ତି ଯେ ରାଜ୍ୟରେ ଯେଉଁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବ, ଏଥିରେ +3 ଫାର୍ଷ୍ଟ ଇୟର୍ ଷ୍ଟୁଡ଼େଣ୍ଟମାନଙ୍କର କଲେଜ ଖୋଲିବ କି ନାହିଁ, ଆପଣମାନଙ୍କର କମେଣ୍ଟ ରହିଛି। ତେଣୁ ଆମେ ଦେଖିବା ଅଫିସିଆଲ ନୋଟିଫିକେସନରେ କ'ଣ କୁହାଯାଇଛି। Government of Odisha Higher Education Department ତରଫରୁ ଏ ପ୍ରେସ୍ ରିଲିଜ୍ କରାଯାଇଛି। ଦେଖନ୍ତୁ, ସବଜେକ୍ଟ ରହିଛି commencement of physical classroom teaching in university and colleges for 2022-21 final year UG PG students। ସବଜେକ୍ଟରେ ଦେଖନ୍ତୁ କହିଛି ଏଠି କେବଳ final year UG and PG student। ଆମେ ଡିଟେଲ୍ ଦେଖିବା କ'ଣ ରହିଛି। Considering the improvement in COVID-19 situation in the state and considering the huge academic losses of students have already undergone due to the discontinuations of physical classroom teaching since March 2020, the state public universities and government as well as non-government degree colleges coming under Higher Education Department are hereby directed due to the commencement of physical classroom teaching for student of 2022-21 final year UG PG courses from 11th of January 2021 Monday, and considering the UGC, University Grant Commission guidelines, the following academic calendar is hereby prescribed for the 2022-21 final year UG PG courses। ତେଣୁ ଏଇ ଅଫିସିଆଲ ନୋଟିଫିକେସନ୍ରୁ ସ୍ପଷ୍ଟ ବାରି ହେଉଛି ଯେ କେବଳ ୟୁଜି ଏବଂ ପିଜିର ଯେଉଁ ଫାଇନାଲ୍ ଇୟର୍ ସେମିଷ୍ଟାର ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ବାକି ରହିଛି, ସେମାନେ ହିଁ କେବଳ କଲେଜ ଯିବେ, ସେମାନଙ୍କର କ୍ଲାସ୍ ହେବ। ତେଣୁ +3 ଫାର୍ଷ୍ଟ ଇୟର୍ କ୍ଲାସ୍ ହେବ ନାହିଁ। ଆପଣମାନଙ୍କ ଭିଡ଼ିଓରେ ବନେଇ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଆପଣମାନଙ୍କୁ କହିବି ଆପଣମାନଙ୍କର କଲେଜ କେବେ ଖୋଲିବ, ଆପଣମାନେ କେବେ କଲେଜ ଯିବେ ଏବଂ ଆପଣମାନଙ୍କ ପରୀକ୍ଷା ମଧ୍ୟ କେବେ କରାଯିବ, ସେ ସମ୍ପର୍କରେ କହିବି। ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଲେଟର୍ ସମ୍ପୂର୍ଣ୍ଣ ପ୍ରେସ୍ ରିଲିଜ୍ ଆମେ ଡିଟେଲ୍ ଆଲୋଚନା କରିସାରିଲା ପରେ ସେ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବି। ଦେଖନ୍ତୁ, ସେମିଷ୍ଟାର ଏକ୍ଜାମିନେସନ୍ ସିଷ୍ଟମ୍ ରହିଛି। ପେନଲ୍ଟିମେଟ୍ ଅଫ୍ ସେମିଷ୍ଟାର ଦେଖନ୍ତୁ, କଣ୍ଡକ୍ଟ ଅଫ୍ ଫିଜିକାଲ୍ କ୍ଲାସ୍ କେବେଠୁ ଷ୍ଟାର୍ଟ ହେଉଛି ଦେଖନ୍ତୁ, 11/1/2021 ଟୁ 15/3/2021। କେବଳ ଏହା ଯେଉଁ +3ର ଶେଷ ସେମିଷ୍ଟାର ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଏବଂ ୟୁନିଭର୍ସିଟିର ଯେଉଁ ଶେଷ ସେମିଷ୍ଟାର ଷ୍ଟୁଡ଼େଣ୍ଟମାନଙ୍କ ପାଇଁ। ହୋଲ୍ଡିଂ ଏକ୍ଜାମିନେସନ୍, କେବେ ଏକ୍ଜାମିନେସନ୍ ହେବ ଦେଖନ୍ତୁ, 16/3/2021, ଅର୍ଥାତ୍ ମାର୍ଚ୍ଚ 16 ତାରିଖରୁ ପରୀକ୍ଷା ଷ୍ଟାର୍ଟ ହେବ, 31/3/2021, ଅର୍ଥାତ୍ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ। ପବ୍ଲିକେସନ୍ ଅଫ୍ ରେଜଲ୍ଟ ମଧ୍ୟ ଡେଟ୍ ଦେଇଯାଇଛି 30/4, ଏପ୍ରିଲ 30 ତାରିଖରେ ମଧ୍ୟ ରେଜଲ୍ଟ ପରିପ୍ରକାଶ ହେବ ବୋଲି ଯାହା।
ଅଫିସିଆଲ ନୋଟିଫିକେସନରେ କୁହାଯାଇଛି। ଦେଖନ୍ତୁ, ଫାଇନାଲ୍ ସେମିଷ୍ଟାର କେବେ କରାଯିବ? 2/4/2021, ଏପ୍ରିଲ 2 ତାରିଖରୁ ଷ୍ଟାର୍ଟ ହେଇକରି 15/6/2021 ପର୍ଯ୍ୟନ୍ତ ଚାଲିବ। ଏବଂ ହୋଲ୍ଡିଂ ଏକ୍ଜାମିନେସନ୍ ଦେଖନ୍ତୁ, 16/6/2021ରୁ 30/6/2021 ପର୍ଯ୍ୟନ୍ତ ଚାଲିବ। ରେଜଲ୍ଟ ମଧ୍ୟ ଦେଇଦେଇଛି, 15/7/2021ରେ ପ୍ରକାଶ ହେବ। ଆନୁଆଲ୍ ଏକ୍ଜାମିନେସନ୍ ସିଷ୍ଟମ୍ ଦେଖନ୍ତୁ, କଣ୍ଡକ୍ଟିଂ ଅଫ୍ ଫିଜିକାଲ୍ କ୍ଲାସ୍ କେବେଠୁ ଷ୍ଟାର୍ଟ ହେଉଛି ଦେଖନ୍ତୁ, 11/1/2021, 11 ଠାରୁ ଖୋଲିବ, 10/6/2021 ପର୍ଯ୍ୟନ୍ତ ଏ କ୍ଲାସ୍ ଚାଲିବ। ଏବଂ ହୋଲ୍ଡିଂ ଏକ୍ଜାମିନେସନ୍ ମଧ୍ୟ ଦେଇଦେଇଛି ଦେଖନ୍ତୁ, 11/6/2021 ଟୁ 30/6/2021 ପର୍ଯ୍ୟନ୍ତ ଏକ୍ଜାମିନେସନ୍ ଚାଲିବ। ରେଜଲ୍ଟ ମଧ୍ୟ 15/7/2021ରେ ପବ୍ଲିକେସନ୍ ହେବ। Guidelines for conducting of physical classroom teaching, କ'ଣ ସବୁ ଗାଇଡ଼ଲାଇନ୍ ଦିଆହେଇଛି ଦେଖିବା। Physical classes shall be held in a regular manner to cover all chapters of all syllabus, irrespective of coverage of some chapters by one line mode. Shortcut ମୋଡ଼ରେ ପଢ଼ା ହେବ ବୋଲି କୁହାଯାଇଛି। Whenever possible, the physical classroom teaching shall be recorded and shared with absentee students. ଥ୍ରୀରେ ରହିଛି, following COVID-19 prevention protocol shall be followed. କରୋନାର ଯେଉଁ ପ୍ରୋଟୋକଲ୍ ରହିଛି, ତାକୁ ସବୁ ଫଲୋ କରାଯିବ। ଦେଖନ୍ତୁ କ'ଣ ରହିଛି, teacher, staffs, students residing in active containment zone shall not be come to university colleges. ତେଣୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ରେ ଯେଉଁମାନେ ରହୁଛନ୍ତି, ସେମାନେ କଲେଜ ଏବଂ ୟୁନିଭର୍ସିଟିକୁ ନ ଆସିବା ପାଇଁ ଏଥିରେ ଅଫିସିଆଲ ନୋଟିଫିକେସନରେ କୁହାଯାଇଛି। Face mask, face cover shall be mandatory. Face mask ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାଶ୍ ଏବଂ hand sanitization shall be ensured. ତେଣୁ ହ୍ୟାଣ୍ଡ ୱାଶ୍ ଏବଂ ସାନିଟାଇଜର ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କୁହାଯାଇଛି। Shall be adopted in classroom. କେଉଁଠି ସବୁ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ? କ୍ଲାସରୁମ୍ରେ କରିବେ, ଲାଇବ୍ରେରିଜ୍ କରିବେ, ଲାବୋରେଟୋରିଜ୍ରେ କରିବେ। ଏସବୁ ଜାଗାରେ ଆପଣମାନଙ୍କୁ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପାଇଁ କୁହାଯାଇଛି। ତେଣୁ ଏଇସବୁ ଇଏକୁ ପାଥେୟ କରି, ଗାଇଡ଼ଲାଇନ୍କୁ ପାଥେୟ କରି କ'ଣ କରାଯିବ ନା ସ୍କୁଲ କଲେଜ ଖୋଲିବ। ତେଣୁ ସ୍କୁଲ କଲେଜ ଖୋଲିବା ପାଇଁ ରାଜ୍ୟ ସରକାର ପୂର୍ବରୁ ମଧ୍ୟ ଜାନୁଆରୀ 8 ତାରିଖରୁ ଘୋଷଣା କରିଛନ୍ତି। ଯାହା ହଉ, ଆଜି ମଧ୍ୟ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ, ଜାନୁଆରୀ 11 ତାରିଖରୁ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ପ୍ରେସ୍ ରିଲିଜ୍ କରାଯାଇଛି। ତେଣୁ ଏ ଯେଉଁ ନୋଟିଫିକେସନରେ ରିଲିଜ୍ କରାଯାଇଛି, ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ କେବଳ +3ର ଯେଉଁ ଲାଷ୍ଟ ସେମିଷ୍ଟାର, ଯେଉଁମାନେ ଶେଷ ସେମିଷ୍ଟାର ଦେବେ, ସେଇମାନେ କଲେଜ ଯିବେ, ସେଇମାନଙ୍କର ପାଠପଢ଼ା ଷ୍ଟାର୍ଟ ହେବ। ଏବଂ ଆମେ ଏବେ ଜାଣିବା ଯେ +3ର ଫାଷ୍ଟ ସେମିଷ୍ଟାର, ଯେଉଁ ପ୍ରଥମ ବର୍ଷର ଛାତ୍ରଛାତ୍ରୀ, ସେମାନେ କେବେ କଲେଜ ଯିବେ। ଦେଖନ୍ତୁ, ଆପଣମାନଙ୍କର ମଧ୍ୟ ସେମିଷ୍ଟାର ହେବ, ଆପଣମାନେ ଗୋଟେ ବର୍ଷ ପଛକୁ ଯିବେ ନାହିଁ, କିନ୍ତୁ ଏଇ ବର୍ଷ ଆପଣମାନଙ୍କର କାଉଣ୍ଟ ହେବ। ଦେଖନ୍ତୁ, ପର୍ଯ୍ୟାୟକ୍ରମେ କଲେଜ ଖୋଲିବ। ତେଣୁ ପ୍ରଥମ ପର୍ଯ୍ୟାୟରେ ଦେଖନ୍ତୁ, ମେଟ୍ରିକରୁ +2 ଲେବୁଲ୍ ପାଇଁ ଖୋଲିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କର +3ର ଫାଇନାଲ୍ ସେମିଷ୍ଟାର ଛାତ୍ରଛାତ୍ରୀ ଏବଂ ୟୁନିଭର୍ସିଟିର ଯେଉଁ ଫାଇନାଲ୍ ସେମିଷ୍ଟାର ଛାତ୍ରଛାତ୍ରୀ, ସେମାନଙ୍କର କଲେଜ ଖୋଲିଯିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେତେ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳୁଛି ଏବଂ କୋରୋନା ଯଦି ବ୍ୟାପୁଛି କି କୋରୋନା ଟୋଟାଲି ବ୍ୟାପୁନି, ଏହାକୁ ନେଇ ଏକ ଏକ୍ସପେରିମେଣ୍ଟ କରାଯିବ। ଯାହା ଇମ୍ପ୍ରୁଭମେଣ୍ଟ ରେଜଲ୍ଟ ଆସିବ, ଆସିଲା ପରେ ଆପଣ ପର୍ଯ୍ୟାୟକ୍ରମେ ପରବର୍ତ୍ତୀ ସମୟରେ ସେଇ ଜାନୁଆରୀ ଶେଷ ସୁଦ୍ଧା ବେଳକୁ ଆପଣମାନଙ୍କର ଯେଉଁମାନଙ୍କର +3 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ, ସେମାନଙ୍କର କଲେଜ ମଧ୍ୟ ଖୋଲିଯିବ। ସେମାନଙ୍କର ମଧ୍ୟ ପରୀକ୍ଷା ପାଇଁ ପରବର୍ତ୍ତୀ ସମୟରେ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ ନୋଟିଫିକେସନ୍ ମଧ୍ୟ ରିଲିଜ୍ କରାଯିବ ଯେ କେବେ ଏକ୍ଜାମିନେସନ୍ କରାଯିବ। କିନ୍ତୁ ଏତିକି କହିବି, କିନ୍ତୁ ଜାନୁଆରୀ ଶେଷ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଜାନୁଆରୀ ଶେଷ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ପେସେନ୍ସ ରଖି ଘରେ ପଢ଼ାପଢ଼ି କରନ୍ତୁ। ଜାନୁଆରୀ ଶେଷ ବେଳକୁ କ'ଣ ଇମ୍ପ୍ରୁଭମେଣ୍ଟ ଆସୁଛି, ନିହାତି ଭାବେ ଜାନୁଆରୀ ଶେଷ ପରେ ଆପଣମାନଙ୍କର +3 ଫାର୍ଷ୍ଟ ଇୟର୍ ମାନଙ୍କର ଷ୍ଟୁଡେଣ୍ଟମାନଙ୍କର କଲେଜ ଖୋଲିଯିବ। ତେଣୁ ଇଏ ଥିଲା କିଛି ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ସମସ୍ତେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।